ଦି ଜଣ ଏଠି?
ଓ ବଞ୍ଚିଗଲୁ ରେ ଅନୁ। ଠିକ ସମୟକୁ ଏ ପିଲା ଦିଟା ଆସି ମତେ ବଞ୍ଚେଇ ଦେଲେ। ତମେ ଦି ଜଣ ବଞ୍ଚିକି ଥାଅ ରେ, ବଞ୍ଚିକି ଥାଅ।
ତମେ ଶୋଇନ ଏତେବେଳେ ଯାଏ? କଣ କରୁଥିଲ ରୁମରେ?
ଡାଡି, ମୁଁ ଶୋଇଥିଲି, ଆସ୍ଥା ମୋ କାନ ପାଖରେ ଆସି ଭୂତ ଗପ କହିବା ଷ୍ଟାର୍ଟ କରିଦେଲା। ଭୂତ ଗପ ଶୁଣି ମତେ ବହୁତ ଡର ଲାଗିଲା।
ନାଇଁ ଡାଡା, ଭାଇ ମତେ ଭୂତ ଗପ ଶୁଣେଇବାକୁ କହିଲା, ଆଉ ମୁଁ ଭୂତ ଗପ କହିଲା ବେଳେ ଭାଇ ଯେହେତୁ ଡରିଲା, ସେଥିପାଇଁ ସେ ଏଇଠିକି ଚାଲି ଆସିଲା, ଆଉ ତା ପଛେ ପଛେ ମୁଁ ବି ଚାଲି ଆସିଲି।
କଣ? ଆରେ, this not expected from you, Rishi. You are my tiger son. ତମେ ଡରୁଛ ଭୂତକୁ? ଆଉ ଆସ୍ଥା, ତମେ ବି ନା, you the brave girl. ମୋ ଝିଅ ହେଇକି ଭୂତକୁ ଡରୁଛ? ଭୂତ ଭୂତ କିଛି ବି ନାହିଁ, ମୁଁ କହିଥିଲି ନା ତମକୁ। ହଁ ରିଷି, ଏଇଟା ଗୋଟେ ଷ୍ଟୋରି ଥିଲା। ଷ୍ଟୋରି କେବେ ସତ ହୁଏ? ଡରିବାର କିଛି କାରଣ ନାହିଁ, ହେଲା? ଜମା ଡରିବନି, ଭୂତ ଭୂତ କେହି ବି ନାହାନ୍ତି। ଏବେ ଯାଅ ଶୋଇବ।
ନାଇଁ ଡାଡି, ଆମକୁ ଏକୁଟିଆ ଶୋଇବାକୁ ବହୁତ ଡର ଲାଗୁଛି।
ଆରେ, ଏକୁଟିଆ କଣ? ଦିଦି ଅଛି ନା ତମ ପାଖରେ?
ସେ ତ କେତେବେଳୁ ଶୋଇ ପଡ଼ିଲାନି।
କି କଥା, ତମେ ବି କେମିତି କଥା କହୁଛ? ଛୋଟ ପିଲା ଗୁଡା ଡରୁଛନ୍ତି। ମୁଁ ତମ ପାଖରେ ଶୋଇପଡ଼ିବି, ହେଲା?
ନା ନା, ଆମେ ଆଜି ସେ ଘରେ ଶୋଇବୁନି। ଆଜି ଆମେ ତମ ପାଖରେ ଏଇଠି ଶୋଇବୁ।
ହଁ ମମି, ଆଜି ଆମେ ତମ ପାଖରେ ଶୋଇବୁ।
ଆରେ ଠିକ, ମାନେ ଏଇ ବେଡରେ ଚାରି ଜଣ କେମିତି? ଠିକ ଅଛି, ତମେ ମମି ପାଖରେ ଶୁଅ, ମୁଁ ଷ୍ଟଡି ରୁମରେ ଶୋଇଯାଉଛି, ହେଲା? Good night.
Good night daddy.
ବଞ୍ଚିଗଲା ମଣିଷ, ନହେଲେ ତ ଆଜି ସବୁ ଯାଇଥିଲା, ସବୁ।
ତମମାନେ କାହିଁ ଠିଆ ହେଲା? ହଁ, ଠିଆ ଠିଆ ଶୋଇବ କିରେ? ହଁ, ଚାଲ ଖଟ ଉପରକୁ ଚାଲ, ଚାଲ।
ଏ ଦୀପୁ ଆଜି ତା ନିଜ ରୁମରେ ନ ଶୋଇ ତକିଆ ଧରି ଷ୍ଟଡି ରୁମକୁ ଶୋଇବାକୁ ଚାଲିଗଲା। ଏସବୁ ତାହେଲେ ନିଶ୍ଚୟ ଇଏ ଅନୁର କାମ। ଜାଣି ଶୁଣି ସେ ମୋ ଦୀପୁକୁ ରୁମରୁ ବାହାର କରିଦେଇଛି। ଆଜି ଭାଗ୍ୟ ଭଲ, ମା ଦେଖିନାହାନ୍ତି ଏ କଥା। ଯାଉଛି ଏଇନେ ମୁଁ ତା ପାଖକୁ।
ଭାଇ, ତୁ ଏପଟେ ଆସ, ମୁଁ ସେପଟେ ଶୋଇବି।
ନାଇଁ ନାଇଁ ନାଇଁ, ମୁଁ ଏଇଠୁ ହଲିବିନି, ମୁଁ ଏଇଠି ଶୋଇବି।
ଆରେ, ମୁଁ କହିଲି ବା, ତୁ ଏପଟକୁ ଆସ, ମୁଁ ସେପଟେ ଶୋଇବି।
ତୋ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ, ମୋ ଇଚ୍ଛାରେ, ମୋ ଇଚ୍ଛାରେ, ମୋ ଇଚ୍ଛାରେ, ମୋ ଇଚ୍ଛାରେ।
ପଚର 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 ପଚର। ଦି ଜଣଙ୍କର ମୁହଁ କଣ ହେଇଯାଉନି କିରେ? ହଁ, ପୁଣି 24 ଘଣ୍ଟା ବକର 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 ବକର। ଶୁଆ ସାରି ଗପ କହିବି, କିଏ ଶୁଣିବ?
ମୁଁ।
ଶୁଅ।
ଓକେ।
ଆରେ, ଏଇଟା କଣ ତକିଆ?
Mummy, you right.
ଠିକ କହିଲା ଭାଇ।
ଛୁଇଁ ହଉ। ୱାଓ ସାରି। ଗୋଟେ କଣ କରୁଛ? କଣ ହେଲା? ହଉ, ଗୋଟେ ଶୁଆ ଥିଲା, ହେଲା, ଗୋଟେ ସାରି ଥିଲା।
ତାପରେ କଣ ହେଲା?
ଥିଲା ତ ଥିଲା, ମୁଁ କଣ କରିବି?
ଶୀଘ୍ର କୁହ।
ରୁହ।
ଓ, ଏଇଥିପାଇଁ ତାହେଲେ ଦୀପୁ ରୁମ୍ରୁ ବାହାରିଗଲା। ମୁଁ ତ ଭାବିଥିଲି ଅନୁ ଦୀପୁକୁ ଜାଣି ଶୁଣି ରୁମ୍ରୁ ବାହାର କରିଦେଲା ବୋଲି।
ଗୋଟେ ଶୁଆ ଥିଲା, ହେଲା? ହଁ। ସେ ଉଡ଼ିକି ଗଲା। ଉଡ଼ିଲା ତ ଉଡ଼ିଲା ତ ଉଡ଼ିଲା ତ ଉଡ଼ିଲା ଉଡ଼ିଲା ଆଉ।
ମମି, କେତେ ମିନିଟ୍ ପର୍ଯ୍ୟନ୍ତ?
ରୁହ, ସେ ଉଡ଼ି ସାରୁ, ତାପରେ ମୁଁ କହିବି।
ମୋ ଦୀପୁ ସାଙ୍ଗେ ସାଙ୍ଗେ ଏ ପିଲାମାନଙ୍କୁ ବି ମାଙ୍କ ବିରୁଦ୍ଧରେ ଉସ୍କେଇଲେ କେମିତି ହୁଅନ୍ତା? ହଁ, ଏଇଟା ହିଁ ଠିକ ବାଟ। ମାକୁ ଏ ଘରେ ପୁରାପୁରି ଏକୁଟିଆ କରିଦେବାକୁ ପଡ଼ିବ। ମୋତେ ଏମିତି କିଛି କରିବାକୁ ପଡ଼ିବ ଯୋଉଥିପାଇଁ କି ଏ ପିଲାମାନେ ବି ଉତ୍ତରା ଦେବୀଙ୍କୁ ଘୃଣା କରିବା ଆରମ୍ଭ କରିଦେବେ। ଆଉ ଏ କାମରେ ମୋତେ ସାହାଯ୍ୟ କରିବ ସେ ଅନୁ। ତାହେଲେ ତ ଯାଇ ଆସିବ ଅସଲ ମଜା। ମା, ତମକୁ ତ ଏବେ ଗୋବିନ୍ଦ ଭରସା।
କୋଉଠି ଆସି ଫସିଲେ ବାପା? ଛୁଆ ଗୁଡ଼ା ନା ଦିଟାକ ମତେ ଶୋଇବାକୁ ଦେଇନାହାନ୍ତି। ବେକରେ ଗୋଡ଼ ପକେଇ ଦଉଛି, ଦେହରେ ହାତ ପକେଇ ଦଉଛି। କୋଉଠି ଆସି ଫସିଗଲ ଅନୁ?
କେଡ଼େ ସୁନ୍ଦର ଭାବରେ ପିଲାଗୁଡ଼ା ଶୋଇଛନ୍ତି। ଭାବି ନେଇଛନ୍ତି ଯେମିତି ମୁଁ ତାଙ୍କ ମା। କି ଖେଳ ଚାଲିଛି ରେ ବାପା! ଏ ପିଲାମାନଙ୍କୁ ଦେଖିଲା ବେଳକୁ ଲାଗୁଛି ଏମାନେ ବହୁତ ଭଲ, ବହୁତ ଶାନ୍ତ, କିନ୍ତୁ ଉଠି ପଡ଼ିଲା ପରେ ସରିଲା ତ ଆଉ। ପେଚେରେ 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 କରି ମୋ ମୁଣ୍ଡ ଖରାପ କରିଦଉଛନ୍ତି। ଦେଖ, ଶୋଇଲା ବେଳକୁ କେମିତି ଲାଗୁଛନ୍ତି, ଆହା, ଯେମିତିକି ଦେବ ଶିଶୁ। ମମି ଅଛି ଅଛି।
ପାଣି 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 ଟିକେ ନିଅ, ପିଇ ଟିକେ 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 ପିଇଦିଅ।
ନାଇଁ, ମୋର ଦରକାର ନାହିଁ। ଖାଲି ପଦ, ତୁ କହ, ମୋ ଝିଅ ଅନୁ କୋଉଠି ଅଛି?
ଅନୁ ଯୋଉଠି ଅଛି ଭଲରେ ଅଛି। ତମେ କାହିଁକି ଏମିତି ବ୍ୟସ୍ତ ହଉଛ? ଆରେ ସିଏ ତ ଟଙ୍କା ପଠଉଛି ବୋଲି ତମର ତ ଚିକିତ୍ସା ହେଇପାରୁଛି, ତମର ଠିକ ଟାଇମରେ ଔଷଧ ବି ଆସିପାରୁଛି। ତମେ ଏମିତି ବ୍ୟସ୍ତ ହେଲେ କେମିତି ହବ?
ମୋର ଆଉ ଚିକିତ୍ସା ଦରକାର ନାହିଁ ରେ ପଦ୍ମ, ମୋର ଝିଅ ଦରକାର। ମୋର ତ ଶେଷ ସମୟ ଆସି ପହଞ୍ଚିଲାଣି। ହେ ମୋର ଝିଅ ଦରକାର। ହେ ପଦ୍ମ, ହେ ପଦ୍ମ।
ହେ ଭଗବାନ, ଏବେ ମୁଁ କ'ଣ କରିବି? ଅନୁକୁ ଆଣି ଆ ପାଖରେ ମୁଁ କେମିତି ପହଞ୍ଚେଇବି? ଭାଇ, ତମେ ଜମା ବ୍ୟସ୍ତ ହୁଅ ନା, ମୁଁ ଯାଉଛି, ସାଙ୍ଗରେ ଯାଇକି ଅନୁକୁ ନେଇକି ଆସିବି, ଆଉ ଆଇଲା ବେଳେ ତମର ଔଷଧଟା ନେଇକି ଆସିବି। ମତେ କହିଲ, ପ୍ରେସକ୍ରିପସନଟା କୋଉଠି ରଖିଛ? ହଉ, ତମେ ଜମା ବ୍ୟସ୍ତ ହୁଅ ନା, ମୁଁ ଯାଉଛି, ଅନୁକୁ ନେଇକି ଆସିବି, ହେଲା?
ଅନୁ, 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 ଅନୁ।
ତେରିକେ କଣ ହଉଛି ରେ ମୋ ସାଙ୍ଗରେ ଆଜି? ହଁ, ବାବା ମତେ ମନେ ପକଉନି ତ? କିଏ ଜାଣେ, ଜାଣିବି ବି କେମିତି? ହଁ, ଏମିତିଆ ଜାଗାରେ ଆସି ଫସି ଯାଇଛି ଯେ ମୁଁ ତ ବାହାରି ବି ପାରିବିନି। କୋଉଠି ଆସି ଫସିଲା ବାପା? ତା ସାଙ୍ଗକୁ ଏ ଦାମୀ କପ୍ଟା ବି ଭାଙ୍ଗିଗଲା। କଣ କରିବି? ଆକୁ ପରିଷ୍କାର କରିଦିଏ, ତାପରେ ଯୋଉ କଥା।
ହଁ, ବଡ଼ ଘରର ବୋହୂ ହେଲା ପରେ ଏସବୁ ଛୋଟ ଛୋଟ ଜିନିଷ ଗୋଟେଇବା ତୋର ଆଦୌ ଦରକାର ନାହିଁ।
ଅଜାଣତରେ ହାତରୁ ଖସିଗଲା ବୁଢ଼ୀ, ଜାଣିକି କରିନି।
ଆରେ ଖାଲି ଖସି ପଡ଼ିଲା ନୁହେଁ, ଏ ଘରର ଯେକୌଣସି ଜିନିଷକୁ ତୁ ଫୋପାଡ଼ି ଭାଙ୍ଗିଦେଲେ ବି ତତେ ଏଠି କେହି କିଛି କହିବେନି। ଆଉ କପ୍ର ଏସବୁ ଟୁକୁଡ଼ାକୁ ତୁ ଉଠେଇବା ଆଦୌ ଦରକାର ନାହିଁ। ଏସବୁ ଉଠେଇବା ପାଇଁ ଚାକରାଣୀ ଅଛି। କିନ୍ତୁ ଯୋଉଥିପାଇଁ ତୁ ବ୍ୟସ୍ତ ହବା ଦରକାର, ମୁଁ ତତେ ସେଇ କଥା କହିବାକୁ ଆସିଲି।
ଏ ବୁଢ଼ୀ ପୁଣି କିଛି ଦୁର୍ବୁଦ୍ଧି ମୁଣ୍ଡରେ ପୂରେଇକି ଆସିଛି ବୋଧେ। ଏଥିରୁ କ'ଣ କରିବାକୁ କହିବ କିଏ ଜାଣେ।
ଆରେ କ'ଣ ଭାବୁଛୁ ମ? ଶୁଣୁନୁ ମୋ କଥା? ଉଠ, ତୁ ଉଠିଲୁ ସେଠୁ, ଉଠ। ବେଶୀ କିଛି କଷ୍ଟ କାମ ନୁହଁ। କାଲି ରାତିରେ ମୁଁ ଦେଖିଲି ଦୀପୁ ଏ ରୁମରୁ ବାହାରି ଷ୍ଟଡି ରୁମରେ ଶୋଇବା ପାଇଁ ଗଲା, ଆଉ ତୁ ପିଲାମାନଙ୍କ ସାଙ୍ଗରେ ଖୁବ୍ ଖୁସିରେ ସମୟ କାଟିଲୁ। ଇଏ ତ ବଡ଼ ଖୁସିର କଥା ଅନୁ। ଥରେ ଭାବିକି ଦେଖ, ତୁ ଯେତେବେଳେ ଏ ଘରକୁ ଆସିଲୁ, ପିଲାମାନଙ୍କ ନାଁ ଶୁଣିଲେ ନାକ ଟେକୁଥିଲୁ, ଆଉ ଏବେ ସେଇ ପିଲାମାନଙ୍କ ପ୍ରେମରେ ପଡ଼ିଗଲୁଣି।
ବେଶୀ ଭଗବ ଖାନା ବୁଢ଼ୀ, ଯାହା କହିଲେ ଅଛି ସିଧା କହ, କ'ଣ କହିବାକୁ ଚାହୁଁଛୁ ତୁ?
ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ପିଲାମାନଙ୍କ ହୃଦୟକୁ ଜିତି ପାରିଲେ ପିଲାମାନଙ୍କୁ ଧରି ଅସମ୍ଭବକୁ ବି ସମ୍ଭବ କରିପାରିବୁ। ଶୁଣୁ, ଧୀରେ ଧୀରେ ତୁ ପିଲାମାନଙ୍କ ସାଙ୍ଗରେ ଆହୁରି ମିଶିଯା, ସେମାନଙ୍କୁ ନା ଆହୁରି ଭଲ ଭଲ ଗପ କହ। ଆଉ ଗପ କହିବା ଛଳରେ ସେମାନଙ୍କୁ ଏ କଥା ବି କହ ଯେ ତୁ ଏ ଘରୁ ବାହାରି ଯିବା ଆଉ ଆକ୍ସିଡେଣ୍ଟକୁ ସାମ୍ନା କରିବା ପଛରେ କେବଳ ମାଙ୍କର ହିଁ ହାତ ଅଛି ବୋଲି। ସିଏ ହିଁ ତୋ ସହିତ କଳି ଝଗଡ଼ା କରିବାରୁ ତୁ ରାଗିକି ଏ ଘରୁ ଚାଲିଗଲୁ, ଆଉ ସିଏ ହିଁ ତୋତେ କହିଲେ ଯେ ତୋ ମୁହଁ ଚାହିଁବା ଅଶୁଭ, ଆଉ ତୋ ପେଟରେ ଯୋଉ ଛୁଆ ଥିଲା ସିଏ ବି ଅଶୁଭ ଛୁଆ ବୋଲି। ଏମିତି ଅନେକ କଥା ତୁ ଛୁଆମାନଙ୍କୁ ଶୁଣା। ତୋ ମୁହଁରୁ ଏସବୁ ଶୁଣିଲା ପରେ ଦେଖିବୁ ଧୀରେ ଧୀରେ ଉତ୍ତରା ଦେବୀଙ୍କ ମୁହଁ ଚାହିଁବାକୁ ସେମାନେ ଘୃଣା କରିବା ଆରମ୍ଭ କରିଦେବେ, ଆଉ ଉତ୍ତରା ଦେବୀ ହେଇଯିବେ ଏ ଘରେ ସମ୍ପୂର୍ଣ୍ଣ ଭାବେ ଏକା। ତାପରେ ତ ଯାଇ ଆସିବ ଅସଲ ମଜା।
ଦିଦି।
ତୁ ଏଇଠି ମାନେ ହଠାତ୍ ସକାଳୁ ସକାଳୁ?
ଦିଦି, ମୋତେ ଭାଇନାଙ୍କ ସହିତ ଦେଖା କରିବାର ଅଛି, ବହୁତ ଅର୍ଜେଣ୍ଟ।
କିନ୍ତୁ ତୋ ଭାଇନା ତ ଘରେ ନାହାନ୍ତି, ଅଫିସ ଯାଇଛନ୍ତି।
ଅଫିସରେ?
କ'ଣ ହେଇଛି କହୁନୁ?
କ'ଣ ଆଉ ତୋତେ କହିବି ଦିଦି, ଏ ଶ୍ରୀମନ୍ତଟା ପୁଣି ଥରେ ଆସିବା ପରଠୁ ମୁଁ ବହୁତ ଟେନସନ୍ ହେଇଗଲାଣି। ଆଉ ସୋନାଲିକୁ ତ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ ହେଇଗଲାଣି। ସେ ଦିନକୁ ଦିନ ଏମିତି ପାଗଳାମି ବାହାର କରୁଛି ଯେ ମୋତେ ଲାଗୁଛି ବାପା ମାଆଙ୍କ ପାଖରୁ ଏ ଘଟଣାକୁ ଆଉ ବେଶୀ ଦିନ ଲୁଚେଇ ରଖିହେବନି। ମୁଁ କ'ଣ କରିବି ଦିଦି, ମୋ ମୁଣ୍ଡ କିଛି କାମ କରୁନି।
ଏ ପରିସ୍ଥିତିରେ ମୁଁ ତତେ କ'ଣ କହିବି ରେ ଟୋକା, ମୁଁ ନିଜେ ବି ବୁଝିପାରୁନି। ବିଚରା ପିଲାଟା ତା ନିଜ ଦିଦି ଭାବି ମତେ କେତେ କଥା କହିଯାଉଛି। ସତ କଥା ହେଲା ମୁଁ ତ ଦିଦି ନୁହେଁ ରେ ଅପା।
ଦିଦି, ତୁ କିଛି କହୁନୁ ଯେ?
ହଁ ହଁ, କ'ଣ ଆଉ କହିବି, ମୁଁ ବୁଝିପାରୁଛି ଏ ପରିସ୍ଥିତିରେ ତୋ ସ୍ତ୍ରୀର ଅବସ୍ଥା କ'ଣ ଥିବ।
ଦିଦି, କ'ଣ କଲେ ହିଁ ଶ୍ରୀମନ୍ତ ଡରିବ ମୁଁ କିଛି ବୁଝିପାରୁନି। ମୁଁ ତାକୁ କୋର୍ଟର ଧମକ ଦେଲି, ତାର ଯାହା ଇଚ୍ଛା ସିଏ ସେୟା କରୁ ବୋଲି ବି କହିଲି, କିନ୍ତୁ ତାପରେ ବି ସିଏ ବୁଝିବାକୁ ନାରାଜ।
ବୁଝିଲୁ ବାପୁନ, ସେ ପୁଅକୁ ପାନେ ଚଖେଇବାକୁ ପଡ଼ିବ। ତମେ ତମ କଥା ଶୁଣୁନା, ଆଉ ତମେ ଯୋଉ ଆଇନ ଅନୁସାରେ ଯାଅ ନା, କିଛି ହବନି, କିଛି ବି ହବନି। ତମେ ଯୋଉ ଚୁପ୍ ହେଇକି ବସିଯାଉଛ ତା ମୁହଁ ବଢି ଯାଉଛି। କଥାରେ ନାହିଁ, ମାଡ଼କୁ ମହାଦେବ ବି ଡରନ୍ତି। ଠିକ୍ ସେମିତି ସେ ପୁଅକୁ ଯଦି ପ୍ରବଳ ମାଡ଼ ବସିଯାଆନ୍ତା, ତା ମନ ଘର ଧରିଯାଆନ୍ତା ଆଉ ସେ ତମମାନଙ୍କ ଜୀବନରୁ ଦୂରେଇ ଯାଆନ୍ତା। ଆଚ୍ଛା, ଆଉ ଗୋଟେ କଥା, ସେ ପୁଅ ମାନେ କ'ଣ ତା ନାଁଟା କ'ଣ କିରେ, ଶ୍ରୀମନ୍ତ, କ'ଣ କରୁଛି ସେ ତା ଝିଅ ପାଇଁ? ନା କ'ଣ କରିଛି ମୋତେ କହିଲୁ? ବରଂ ତୁ ତା ଝିଅକୁ ବାପର ପରିଚୟ ଦେଇଛୁ, ସୋନାଲିକୁ ବାହା ହେଇକି ସ୍ତ୍ରୀର ପରିଚୟ ଦେଇଛୁ। ସେ କ'ଣଟା କରିଛି? ହଁ, କିଛି କରିନି। ଡର ନା, କେହି କିଛି କରିପାରିବେନି, ନା ସେ ଶ୍ରୀମନ୍ତ ନା କୋର୍ଟ ଫୋଟ ନା ଚୋପା, କେହି କିଛି କରିପାରିବେନି। ତୁ ମୁଣ୍ଡ ଥଣ୍ଡା କର, ବସ୍, ମୁଁ ତୋ ପାଇଁ ଜଳଖିଆ ନେଇକି ଆସୁଛି, ବସ୍ ଯା।
ନାଇଁ ଦିଦି, ମୁଁ ଯାଉଛି ଟିକେ ଭାଇନାଙ୍କୁ ଦେଖା କରିବା ପାଇଁ।
ବିଚାରା, ଛାଡ଼, ମୋ ବେପାର କ'ଣ ଗଲା। ହଁ।
ଦିଦି, ଦିଦି, ୟା ଭିତରେ ଦେଖିବେ କାଶ ଔଷଧଟା କୋଉଟା?
ଏଇଟେ।
ହଉ ହଉ ହଉ। ଆଚ୍ଛା, ଆ ଭିତରେ ଔଷଧ ଦୋକାନଟା କୋଉଠି ଅଛି?
ଏଇପଟେ ଆଗକୁ ଯାଆନ୍ତୁ, ପାଇଯିବେ।
ହଉ ହଉ ହଉ, ବହୁତ ଧନ୍ୟବାଦ।
ପୁରେଇ ମୋଡ଼ି ମାଡ଼ିକି ନେଇ କୁକୁରମାନଙ୍କ ସାମ୍ନାରେ ପକେଇ ଦେଇ ଆସିବି। ସେମାନେ ପଞ୍ଝାରେ ନଖ ମାରି ମାରି ତୋ ଆଖି ଫୁଟେଇ ଦେବେ।
ତୋ କଥା ମାନି ତୁ କ'ଣ ତୋ ବୋପାର କଥା ମାନିଯିବେ? ହଁ, ସବୁ କଥା ମାନୁଛି ତୋର, ପୁଣି ଏତେ ପେଚରେ ପେଚରେ କରୁଛୁ କାହିଁକି? ହଁ, କ'ଣ ପାଇଁ କରୁଛୁ?